Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର ପ୍ରାକ୍ଟିସ୍ ସେଟ୍ 5 ଡିସ୍କସନ୍ କରିବା। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ପ୍ରାକ୍ଟିସ୍ ସେଟ୍ ଆଜି ଆମେ 5 ଡିସ୍କସନ୍ କରିବା। ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଓକେ, ଷ୍ଟାର୍ଟ କରିବା ଆଜିର first question. Error find out କରିବା, ଏହି ସେଣ୍ଟେନ୍ସଟି ପଢ଼ିବା, କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। Mobile phones are so important these days that they are no longer luxury items but have become a necessity. କେଉଁ ପାର୍ଟରେ ଏରର ଅଛି? ଚାରୋଟି ଅପସନ୍ ଅଛି। ଓକେ, ଭଲ ଭାବରେ ଦେଖନ୍ତୁ କେଉଁ ପାର୍ଟରେ ଏରର ଫାଇଣ୍ଡ ଆଉଟ୍ କରିପାରିବା। Mobile phones are so important these days that they are no longer luxury items but have become a necessity. Mobile phones subject plural ଅଛି, that's why verb ଟି ମଧ୍ୟ ଆମର plural ଅଛି। So importance these days, that ଆସିଗଲା ଗୋଟେ conjunction sense ରେ, they ଆସିଲା ପୁଣି ଥରେ are subject ଅନୁସାରେ verb, no longer luxury items but ପୁଣି ଥରେ ଗୋଟେ conjunction, ଗୋଟେ contradiction sense ରେ, have become a necessity. Okay, କେଉଁ ପାର୍ଟରେ ଏରର ଅଛି? Mobile phones are so important these days. ତ so ହେଉଛି ଏଇଠି ଗୋଟେ କ'ଣ adverb sense ରେ ୟୁଜ୍ ହେଇଛି। ଓକେ, ମିନ୍ସ ଏଇ ଯେଉଁ ଇମ୍ପୋର୍ଟାନ୍ସ ହେଉଛି ଗୋଟିଏ ନାଉନ୍, ତ ଏଇଠି ଇମ୍ପୋର୍ଟାନ୍ସ ନ କହି ଯଦି ଆମେ ଇମ୍ପୋର୍ଟାଣ୍ଟ କହିବା, ଗୋଟେ ଆଡଜେକ୍ଟିଭ ସେନ୍ସରେ ଯଦି ୟୁଜ୍ କରିବା, that is ହେଇଯିବ ଆପ୍ରୋପ୍ରିଏଟ୍। ଓକେ, ଇମ୍ପୋର୍ଟାନ୍ସ ନ କହି ଇମ୍ପୋର୍ଟାଣ୍ଟ କହିବାର ଅଛି। IMPORTANT, important, adjective is the right answer. Okay, option 2 part ରେ ଥିଲା error, so important ହେଇଯିବ ଏହାର right answer. Mobile phones are so important these days that they are no longer luxury items but have become a necessity. Okay, ତ ଏଇଟା ମଧ୍ୟ ସତ କଥା, ଆଜିର ଦିନରେ ମୋବାଇଲ ଫୋନ୍ ଆମ ପାଇଁ ଗୋଟେ ଅକ୍ସିଜେନ୍ ଭଳି। ଓକେ, ଆମର ଖାଇବାଠୁ ଆରମ୍ଭ କରି ପଢ଼ିବା ପର୍ଯ୍ୟନ୍ତ ସବୁ କାମ ଠିକ୍ ଅଛି ମୋବାଇଲ ଫୋନ୍ସରେ ହିଁ ହୁଏ, ଏଇ ଯେଉଁ ମୋବାଇଲରେ ହିଁ ହୁଏ। ଓକେ, ଏଇଟା ତ ଆମେ ଏଗ୍ରି କରିବା। Option 2 is the right answer. Option 2 ପାର୍ଟରେ ଏରର ଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। Neither he or his wife has arrived. କେଉଁ ପାର୍ଟରେ ଏରର ଅଛି? Neither he or his wife has arrived. Neither he, neither ସହିତ ଆମେ nor pair conjunction use କରନ୍ତି, ତ ଏଠି or ହେବ ନାହିଁ, nor is the right answer. Neither he nor his wife has arrived is the right answer. Always nearest subject ଅନୁସାରେ ହିଁ ଆମେ verb ଟି ୟୁଜ୍ କରନ୍ତି। Pair conjunction ଯେତେବେଳେ ବି ପାଇବା, neither nor, either or, not only but also, ଏଇଭଳି pair conjunction ଆସିବା ମାତ୍ରେ ଆମେ ନିୟରେଷ୍ଟ ସବଜେକ୍ଟକୁ ସବୁବେଳେ ଫୋକସ୍ କରିବା। ଯଦି ଏଇଟା ହିଁ କ୍ୱେଶ୍ଚିନ୍ ଫର୍ମାଟ୍ରେ ରହିବ ତାହେଲେ ନିୟରେଷ୍ଟ ସବଜେକ୍ଟ ହେଇଯିବ ହି, ଆଣ୍ଡ ଯେତେବେଳେ ଗୋଟେ ଆସର୍ଟିଭ୍ ଫର୍ମାଟ୍ରେ ରହିବ ସେଇ ସମୟରେ ନିୟରେଷ୍ଟ ସବଜେକ୍ଟ ନର୍ ପରେ ଆସୁଥିବା ସବଜେକ୍ଟଟି ହେଇଯିବ ଏହାର ଭର୍ବ ପାଇଁ ଯେଉଁ ହେଲ୍ପିଂ ଭର୍ବଟି ୟୁଜ୍ କରିବା ସେଇ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆମେ ୟୁଜ୍ କରିବା। ଓକେ, ତ କେଉଁ ପାର୍ଟରେ ଏରର ଥିଲା? ଅର୍ his wife ହେବ ନାହିଁ, ନର୍ his wife ହେବ। ନେଇଦର ନର୍ ହେଉଛି pair conjunction. Okay, neither he nor his wife has arrived. And ଏହାର ଟେନ୍ସ କଥା ଯଦି ହେବା, ପ୍ରେଜେଣ୍ଟର କେଉଁ ଟେନ୍ସରେ ଅଛି? ପରଫେକ୍ଟ ଟେନ୍ସରେ ଅଛି। Okay, that is tense. And ଯଦି ଟାଇମ୍ କଥା ହେବା, ପାଷ୍ଟ ଟାଇମ୍ ଅଛି। ମିନ୍ସ ଅଲୱେଜ୍ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରେ, ଗୋଟେ ସେନ୍ସ ବା ଗୋଟେ କାମ କମ୍ପ୍ଲିଟେଡ୍ ହେବା ସେନ୍ସରେ। ଓକେ, that two present ମୁଭମେଣ୍ଟରେ। କ୍ଲିୟର ବୁଝିହେଲା କେଉଁ ପାର୍ଟରେ ଏରର ଥିଲା? ଅପସନ୍ 4 ପାର୍ଟରେ ଥିଲା error. Next question, question 3 try କରିବା। The process was too simple and easy to understand that it hardly took 5 minutes for us to grasp it. କେଉଁ ପାର୍ଟରେ ଏରର ଅଛି? The process was too simple. ଆଚ୍ଛା, ଯେତେବେଳେ ସିମ୍ପଲ୍ ହେଉଛି ଗୋଟେ ପଜିଟିଭ୍ ସେନ୍ସ ଗୋଟେ ସେଣ୍ଟେନ୍ସରେ ଆସୁଛି, ତ ଟୁଟା ଆମେ କେତେବେଳେ ୟୁଜ୍ କରନ୍ତି? ଅନପ୍ଲିଜେଣ୍ଟ ସେନ୍ସରେ, ଗୋଟେ ନେଗେଟିଭ୍ ସେନ୍ସରେ ଆସେ। ତ ଏଇଠି ଯଦି ଆମେ ଟୁକୁ ରିପ୍ଲେସ୍ କରିଦେବା, ସୋ ଯଦି ଏଇଠି ଆମେ ୟୁଜ୍ କରିବା, ଓକେ, ଗୋଟେ ରିଜଲ୍ଟାଣ୍ଟ ସେନ୍ସରେ ସୋ ଯଦି ଏଇଠି ଆମେ ୟୁଜ୍ କରିବା, that is appropriate ହେବ। The process was so simple and easy to understand that it hardly took 5 minutes for us to grasp it is the right answer. ତ କେଉଁ ପାର୍ଟରେ ଥିଲା ଏରର? ଅପସନ୍ 4 ପାର୍ଟରେ ଥିଲା ଏରର, 2 ହେବ ନାହିଁ, ସୋ ହେଇଯିବ ଏଇଠି ଆମର right answer. Option 4 is the right answer. Next question, question 4 try କରିବା। Read not to contradict, not to believe, but to weigh and consider. କେଉଁ ପାର୍ଟରେ ଏରର ଅଛି? Read not to contradict, okay, read not to contradict, not to believe, but to weigh and consider. ତ ଏଠି ସବଜେକ୍ଟ କ'ଣ ଅଛି? ହାଇଡ୍ ଅଛି। ତ ସେଇ ଅନୁସାରେ, okay, read not to contradict, always ଆମେ ଭର୍ବ ପରେ not use କରିପାରିବା। To contradict, not to believe, okay, ପୁଣି ଥରେ ଇନଫିନିଟିଭ୍ ପାଇଁ, but to weigh and consider. ତ ଏଇ ପାର୍ଟରେ, ଏଇ ସେଣ୍ଟେନ୍ସରେ କୌଣସି ଏରର ନାହିଁ। Option 2 is the right answer. No error ହେଇଯିବ ଏହାର right answer. Okay, next question, question 5 try କରନ୍ତୁ, କେଉଁ ପାର୍ଟରେ ଏରର ଅଛି? The decapitated body of a young girl was discovered yesterday. The decapitated, okay, ଯାହାକୁ ଆମେ କହନ୍ତି କଟା ମୁଣ୍ଡ, ସେଇ ସେନ୍ସରେ ଗୋଟେ ବଡିଟା of a young girl ର was discovered means that is କ'ଣ ଅଛି? ପାଷ୍ଟ ସିମ୍ପଲର ପେସିଭ୍ ଟେନ୍ସରେ ଅଛି, ତ ମାନେ ପେସିଭ୍ ଫର୍ମାଟରେ ଅଛି। Yesterday କେଉଁ ପାର୍ଟରେ ଏରର ଅଛି? ଡିସ୍କଭର୍ଡଟା ଗୋଟେ କେଉଁ ସେନ୍ସରେ ଆସିବ? ମାନେ କିଛି ଗୋଟେ ନୂଆ କରିବା ସେନ୍ସରେ। ତ ଏଇ ସେଣ୍ଟେନ୍ସ ପାଇଁ ସେନ୍ସ କ'ଣ ହେଉଛି? ଗୋଟେ ମିଳିବା, ମାନେ ଆମେ ସର୍ଚ୍ଚ କଲେ ତ ସେଇଟା ପାଇଲେ। ଓକେ, ମିନ୍ସ ଅଲରେଡ଼ି ଗୋଟେ ଆକ୍ସିଡେଣ୍ଟ ଅର୍ ଇନସିଡେଣ୍ଟ ପାଇଁ ଯାହା ଆମର ଯେଉଁ ଗୋଟେ ଯାଞ୍ଚ ହୁଏ, ଓକେ, ତ ସେଇ ସେନ୍ସରେ ଆମେ ପାଇଲେ। ତ ଏଇଠି ଡିସ୍କଭର୍ଡ ନ କହି ଯଦି ଆମେ ଫାଉଣ୍ଡ କହିବା, ଆପ୍ରୋପ୍ରିଏଟ୍ ହେବ। ତ ଡିସ୍କଭର୍ଡ ହେବ ନାହିଁ, କିଛି ଜିନିଷ ଗୋଟେ ପଜିଟିଭ୍ ଦିଗ ଆଡ଼କୁ ଯଦି ଦର୍ଶାଉଛି, ସେଇ ସେନ୍ସରେ ଆମେ ଡିସ୍କଭର୍ଡ କହିପାରିବା। ତ କେଉଁ ପାର୍ଟରେ ଏରର ଥିଲା? ଅପସନ୍ 4ରେ ଏରର ଥିଲା। ୱାଜ୍ ଡିସ୍କଭର୍ଡ ହେବ ନାହିଁ, ୱାଜ୍ ଫାଉଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଭର୍ବ 3ରେ ହିଁ ରଖିବାର ଅଛି। Was found yesterday is the right answer. Next question, question 6, fill in the blanks ର question. The chairperson brushed dash my suggestion. Out ହବ, ଓଭର ହବ, ଏସାଇଡ୍ ହବ ନା ଏବାଉଟ୍ ହବ? ଦ ଚେୟାରପର୍ସନ୍, ଆଚ୍ଛା, ସେଣ୍ଟେନ୍ସଟା ପଢ଼ିଲେ ମାନେ କ'ଣ ଆସୁଛି ଆମ, ମାନେ କ'ଣ ସେଣ୍ଟେନ୍ସର ମିନିଂ କ'ଣ ବୁଝି ହେଉଛି ଏଇଠି, କ'ଣ ଆମେ ଫିଲ୍ କରିବା ସେଇଟା ଦୂରର କଥା। The first thing is that after reading sentence ଆମ ମାଇଣ୍ଡରେ କ'ଣ ଆସୁଛି? The chairperson brushed dash my suggestion, ମାନେ ପ୍ରଥମ କଥା ହେଉଛି ମୁଁ ଗୋଟେ ପ୍ରସ୍ତାବ ରଖିଲି, ମୋ ପ୍ରସ୍ତାବକୁ ଚେୟାରପର୍ସନ୍ ମେ ବି ଗ୍ରହଣ କରିଥିବେ କିମ୍ବା ଗ୍ରହଣ କରିନଥିବେ, ମିନ୍ସ ଇଗ୍ନୋର କରିଥିବା ସେନ୍ସରେ ଆସିଥିବ। ଓକେ, ଏଇ ଦୁଇଟା ତ ସେନ୍ସ ଆମ ମାଇଣ୍ଡରେ ଆସୁଛି। ତ ଆମେ କହିପାରିବା କି ଏଇଠି ବ୍ରସ୍ଡ ଏସାଇଡ୍ ହେବ, because ଏଇ ଯେଉଁ ବ୍ରସ୍ଡ ଏସାଇଡ୍ର ମିନିଂ ବି ଇଗ୍ନୋର କରିବା ସେନ୍ସରେ ଆସୁଛି। Okay, the chairperson brushed aside my suggestion ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ବୁଝିହେଲା? Option 3 is the right answer. Next question, question 7 try କରିବା। She politely asked him dash to leave her hand, to give up her hand, to release her hand, to let her hand go. Which option is the right answer? She politely asked him dash. She politely asked him to leave her hand ହେଇଯିବ ଏହାର right answer. Okay, ମୁକ୍ତ କରିବା ସେନ୍ସରେ option 1 is the right answer. Next question, question 8. Unhygienic surroundings dash health problems. Unhygienic surroundings dash health problems. Which option is the right answer? Means surrounding ଯେତେବେଳେ unhygienic ହବ, ଅସୁସ୍ଥ ପରିବେଶ ସବୁବେଳେ କ'ଣ ହବ? ସ୍ୱାସ୍ଥ୍ୟ ପାଇଁ ଗୋଟେ କାରଣ ସାଜିବ। ତ ଏହାର ଯେଉଁ ଗୋଟେ ପ୍ରଡକ୍ଟ ଟେନ୍ସରେ ବା ଆମେ କହିପାରିବା ରିଜଲ୍ଟରେ ଏଇଟା ବାହାରିବ। ତ ଗିଭ୍ ରାଇଜ୍ ଟୁ ହେଇପାରିବ। Option 1 is the right answer. Unhygienic surroundings give rise, because ଏଇଟା ପ୍ଲୁରାଲ ଅଛି ନା, ଏଇଠି ଗିଭ୍ସ ହବନି, give rise to Health problems is the right answer. Option 1 is the right answer. Okay, question 9 try କରନ୍ତୁ। The engineers dash this bridge since last year. Okay, related to tense. Sentence ଟି ପଢ଼ିବା। Sentence ଟି ପଢ଼ିବା ପରେ have repaired, that is have plus verb 3, present ର perfect tense ରେ ଅଛି। Had repaired, had plus verb 3, that is past ର perfect tense ରେ ଅଛି। Have been repairing, that is present ର perfect continue tense ରେ ଅଛି। Are repairing, that is present ର continue tense ରେ ଅଛି। Okay, then ଏଠି which option is the right answer? ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ସିନ୍ସ ପାଇବା କିମ୍ବା ଫର୍ ପାଇବା, ତ କ'ଣ ହେବ? ସେଇ ସେଣ୍ଟେନ୍ସଟି କିଛି କାମ କଣ୍ଟିନ୍ୟୁ ଥିବ ଆଣ୍ଡ କିଛି କାମ ପରଫେକ୍ଟ ଥିବ। ତ ପରଫେକ୍ଟ କଣ୍ଟିନ୍ୟୁ ଆମକୁ ୟୁଜ୍ କରିବାର ଅଛି। So option 3 ହେଇଯିବ right answer. Have been repairing is the right answer. The engineers have been repairing this bridge since last year is the right answer. Since always ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପାଇଁ ବା ଏକ୍ଜାକ୍ଟ ଟାଇମ୍ ଅଫ୍ ପାଇଁ, ଏକ୍ଜାକ୍ଟ ଟାଇମିଂ ପାଇଁ ଆମେ ୟୁଜ୍ କରନ୍ତି। ଫର୍ ଆମେ ୟୁଜ୍ କରନ୍ତି ପିରିୟଡ଼ ଅଫ୍ ଟାଇମ୍ और ଗୋଟେ duration sense. Option 3 is the right answer. Question 10 try କରିବା। These are some people who doubt the dash of anything they see in a newspaper. Which option is the right answer? Credulity ହବ, possibility ହବ, veracity ହବ ନା existence ହବ? ଠିକ୍ ଅଛି, ରିଲେଟେଡ୍ ଟୁ ଆମର କୌଣସି ବି ଭୋକାବକୁ ନେଇ ମଧ୍ୟ ଫିଲ୍ ଇନ୍ the ବ୍ଲାଙ୍କ୍ସର କ୍ୱେଶ୍ଚନ୍ସ ଆସିପାରେ। There are some people who doubt, ସେମାନେ ଦ୍ୱନ୍ଦ୍ୱରେ ଅଟନ୍ତି, the dash of the anything they seen in the newspaper. ସେମାନେ ଯାହା they see in the newspaper, ସେମାନେ ଯାହା ନ୍ୟୁଜ୍ରେ ଦେଖନ୍ତି, ତ ତା ଉପରେ ସେମାନେ ଯେଉଁ ଡାଉଟ୍ ଅଛନ୍ତି, ସେ ନ୍ୟୁଜ୍ରେ ଦେଖିଥିବା ତଥ୍ୟର କ'ଣ ହେବ? କ୍ରେଡ୍ୟୁଲିଟି ହେବ, ପସିବିଲିଟି ହେବ, ଭାରାସିଟି ହେବ ନା ଏକ୍ଜିଷ୍ଟାନ୍ସ ହେବ? ମାନେ ସତ। ତ ସତ ଇନ୍ the sense ଏଇଠି ଆମର କହିପାରିବା ଭେରାସିଟି, ମାନେ that is ଆମେ କେଉଁ ସେନ୍ସରେ ୟୁଜ୍ କରିପାରିବା? ଗୋଟେ ଫ୍ୟାକ୍ଟ, କ୍ଲିୟର? ଗୋଟେ ଫ୍ୟାକ୍ଟ ସେନ୍ସରେ ଆମେ ୟୁଜ୍ କରିପାରିବା। Okay, option 3, veracity is the right answer. Next question, opposite meaning of the word ବାହାର କରିବା। ଏଫ୍ରିମ୍ର opposite meaning of the word କ'ଣ ହେଇଯିବ? ଏଫ୍ରିମ୍ ମିନ୍ସ ଏହାର ମିନିଂ ହେଉଛି that is ଗୋଟେ କହିପାରିବା ଗୋଟେ ଏଗ୍ରି କରିବା ସେନ୍ସରେ। ଏଫ୍ରିମ୍ ମାନେ ସେଇଟାକୁ ଗୋଟେ ଆକ୍ସେପ୍ଟାନ୍ସକୁ ଗୋଟେ ପଜିଟିଭଲି ନେବା ସେନ୍ସରେ। ଏଫ୍ରିମ୍ର କ'ଣ ହେଇଯିବ? ରେଫ୍ୟୁଜ୍ ହେବ, ରିଜେକ୍ଟ ହେବ, ଡିନାଇ ହେବ ନା ଡିଜଏଗ୍ରି ହେବ? ଏଫ୍ରିମ୍ର ଅପୋଜିଟ୍ ମିନିଂ ହେଇଯିବ disagree. Option 4 is the right answer. ତ ଏହାର ମିନିଂ ଆସୁଛି କିଛି ଗୋଟେ ଆକ୍ସେପ୍ଟ ଅର୍ କିଛି ଗୋଟେ ଏଗ୍ରି କରିବା ସେନ୍ସରେ। ଅପସନ୍ 4 ଡିଜଏଗ୍ରି ହେଇଯିବ ଏହାର ରାଇଟ୍ ଆନ୍ସର୍। ରବୁଷ୍ଟ, ରବୁଷ୍ଟର ଅପୋଜିଟ୍ ମିନିଂ କ'ଣ ହେଇଯିବ? Robust means that is strong. Okay, strong ସେନ୍ସରେ ଆମେ ୟୁଜ୍ କରିପାରିବା ରବୁଷ୍ଟ। ତ କ'ଣ ହେଇଯିବ ଏଇଟା? ଫିବଲ୍, ମାନେ ଭେରି ୱିକ୍ ସେନ୍ସରେ। Option 4 is the right answer. Feeble ହେଇଯିବ ଏହାର right answer. Okay, robust, feeble. Next question, ଓଡାସିଟିର opposite meaning କ'ଣ ହେବ? Audacity, which option is the right answer? ଓଡାସିଟିର meaning କ'ଣ? ପ୍ରଥମ କଥା ହେଉଛି ଓଡାସିଟିର ମିନିଂ ହେଉଛି ଗୋଟେ ବ୍ରେଭ୍, ସାହସୀ ସେନ୍ସରେ, ତ କାୱାର୍ଡିକ୍ ହେଇଯିବ। Okay, option 2 is the right answer. Cowardic is the right answer. Clear? Next question ଯିବା। କ୍ରେଡିଟ୍ର କ'ଣ ହେଇଯିବ? ବହୁତ easy, credit, debit. Okay, credit card, debit card. Option 2 is the right answer. Debit card ଆମେ ୟୁଜ୍ କରନ୍ତି, ଯାହା ଆମେ ATM ଯାଇ ଡେବିଟ୍ କାର୍ଡ଼ ୟୁଜ୍ କରନ୍ତି, ସେମିତି କ୍ରେଡିଟ୍ ମଧ୍ୟ ଗୋଟେ କାର୍ଡ଼। ତ କ୍ରେଡିଟ୍ ଆଣ୍ଡ ଡେବିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଡେଭିଏଟ୍ର ଅପୋଜିଟ୍ ମିନିଂ କ'ଣ ହେବ? ଡେଭିଏଟ୍ର ଅପୋଜିଟ୍ ମିନିଂ, ଡେଭିଏଟ୍ ମାନେ କହିପାରିବା ଯେତେବେଳେ ଏହାର ତ ଡିଫରେଣ୍ଟ ମିନିଂ ଅଛି। ଯଦି ଆମର ମାଇଣ୍ଡ ଲେଭେଲରେ ଗୋଟେ ଫୋକସ୍କୁ ନେଇ କଥା ହେବା, ତାହେଲେ ଫୋକସ୍ ଯେତେବେଳେ ଏପଟେ ସେପଟେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଯେତେବେଳେ ଫୋକସ୍ କରିବା, ସେଇଟା ଡେଭିଏଟ୍। ଓକେ, ତ ଏଇ ଯେଉଁ ସେଣ୍ଟେନ୍ସ ପାଇଁ ଆଟ୍ରାକ୍ଟ ହେବ, କଣ୍ଟିନ୍ୟୁ ହେବ, କନସେନ୍ଟ୍ରେଟ୍ ହେବ ନା ଆଟେଣ୍ଡ ହେବ? ତ କ'ଣ ହେଇଯିବ? କନସେନ୍ଟ୍ରେଟ୍ ହେଇଯିବ, ମାନେ ଫୋକସ୍ ଯେତେବେଳେ ଗୋଟେ ଜାଗାରେ ଯାଇକି ଲାଗିବ। Option 3 is the right answer. Concentrate is the right answer. Okay, question 16, correct spelling ଆମକୁ ବାହାର କରିବାର ଅଛି। ଏନଭଲପ୍ର କରେକ୍ଟ ସ୍ପେଲିଂଟା କେଉଁ ଅପସନ୍ରେ ଅଛି? ଏନଭଲପ୍ ଟ୍ରାଏ କରନ୍ତୁ। Envelope, ENVELOPE, envelope. Option 2 is the right answer. Envelope ହେଇଯିବ ଏହାର right answer. Next question, Character, କ୍ୟାରେକ୍ଟରର କରେକ୍ଟ ସ୍ପେଲିଂ କ'ଣ ହେବ? Character, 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 option 1 is the right answer, character. Okay, ଠିକ୍ ଅଛି ତ କ୍ୟାରେକ୍ଟର? ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 18, ଡ୍ରଙ୍କନେସ୍। ଡ୍ରଙ୍କନେସ୍ର correct spelling, drunkenness, DRUNK, DRUNK, drunkenness, correct spelling କେଉଁଟା ହେବ? ଡ୍ରଙ୍କନେସ୍। ଓକେ, ଡ୍ରଙ୍କନେସ୍ର କରେକ୍ଟ ସ୍ପେଲିଂଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା। କ୍ୱେଶ୍ଚିନ୍ 19 ଟ୍ରାଏ କରନ୍ତୁ। ସରପ୍ରାଇଜ୍, ସରପ୍ରାଇଜ୍ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? SURPRISE, option 1 is the right answer, surprise. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କମିଟି, କମିଟିର କରେକ୍ଟ ସ୍ପେଲିଂ କ'ଣ ହେବ? କମେଣ୍ଟ କରିବା ନା ଜଣାଇଦେବା? Committee, COMMITTE, committee is the right answer. Option 2 ପାର୍ଟରେ ହିଁ ଅଛି, ଅପସନ୍ 2 କମିଟି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା କିଛି କ୍ୱେଶ୍ଚିନ୍ସ। ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.